Happy birthday to you, happy birthday to. ଏବେ ଫାଷ୍ଟ ଆମର ଆସିକି ପହଞ୍ଚି ଯାଇଛି ଫାଷ୍ଟ ମସରୁମ୍ ସାଲାଡ଼ଟା। ଟେଷ୍ଟ କରି ଦେଖିବା କେମିତି ଅଛି। ଆଉ ଏବେ ଆମ କତିରେ ଆସି ପହଞ୍ଚି ଯାଇଛି ଚିକେନ୍ 65। ଆଉ ଚିକେନ୍ 60 ଲଙ୍କା ଖାଇଦେଇଛି, ପୁରା ପାଟି ପୋଡୁଛି, ପାଣି ଟିକେ ପିଇବା। ପାଟି ଏତେ ଜୋର ପୋଡ଼ିଲା ଯେ ମାଉଥ୍ ଫ୍ରେଶନର୍ ଆସିଯାଇଛି ଏବେ। ଆଉ ଏବେ ଆମର ବିରିୟାନୀ ପୁରା ସର୍ଭ ହେଇଯାଇଛି, ଦେଖିପାରୁଥିବେ ପୁରା। Hello guys, this is your Anshuman Raut. ତୁମର ଆପଣମାନଙ୍କୁ ନେଇ ଆସିଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ପ୍ରୋଗ୍ରାମ୍ ଏଇଆ କି ଯେ ଏବେ ଆସିକି ବାଜିଲାଣି 7ଟା ସନ୍ଧ୍ୟା। ଆଉ ପୂର୍ବ ଭିଡ଼ିଓରେ ଦେଖିଥିବେ, ସ୍କିନ୍ ଲଗା ଚିକେନ୍ କଷାର ଯେଉଁ ଥିଲା ମାମାନି ଅପା, ତାଙ୍କ ଜନ୍ମଦିନ ଆଜି। ଆଉ ସେ ଡାକିଛନ୍ତି, ଯିବା, ସେଲିବ୍ରେସନ୍ ହେବ। ଆଉ ଆଗକୁ କ'ଣ କ'ଣ ହେଉଛି ବ୍ଲଗ୍ରେ ଦେଖୁଥାନ୍ତୁ। ଆଉ ଯିବା, ଛୋଟ ମୋଟ ଗିଫ୍ଟ କିଣିକି ନେଇଯିବା। ଆଉ ସେଠି ଯାଇକି ପହଞ୍ଚି ଆପଣମାନଙ୍କ ସହିତ ଦେଖା କଥା ହେଉଛି ଆଉ।
Yeah. Please tell me that I can't, that I won't, that I fail, that I'll never make it out, yeah. Please tell me all the bad.
ଆଉ ଏବେ ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ରେ। ଏବେ ଆସିଛି ମିଆମରରେ, ଟିକେ କେକ୍ ନେଇଯିବା। ଆଉ ଦେଖାଉଛି କେକ୍ଟା କୋଉ ଭଳିଆ ନେବା। ଆଉ ଆମ କେକ୍ ଏଠି ରହିଯାଇଛି। ଆଉ ଏବେ ଆମ କେକ୍ ଆସିଯାଇଛି। ଏବେ ଯିବା ହୋଟେଲକୁ, ଡାଇରେକ୍ଟ ଡ୍ୟୁ ପ୍ଲାଜାରେ ଦେଖାହେବା ହୋଟେଲରେ। ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛି ହୋଟେଲରେ। ଯିବା ଉପରେ, ଦେଖାଯାଉ କ'ଣ କ'ଣ ହେଉଛି। ଆଗକୁ ସବୁ ଦେଖୁଥାନ୍ତୁ। ଆଉ ବାର୍ଥଡେ ଗାର୍ଲ ଟିକେ କହିଦିଅ ହାପି ବାର୍ଥଡେ।
Hi, thank you.
ଆଉ ଦେଖନ୍ତୁ, ଏବେ ଏଣ୍ଟ୍ରି କରିବା। ଆଉ ଏବେ ଅର୍ଡ଼ର ଦିଆ ଚାଲିଛି। ଏବେ ଅର୍ଡ଼ର ଦିଆ ସରିଲା। ଏବେ ଭିତରର ଆମ୍ବିୟନ୍ସଟା ଏମିତି ଅଛି, ଦେଖିପାରୁଥିବେ। ଆମେ ଉପରେ ଟେରିସ୍ରେ ଅଛୁ। ଆଉ ଏବେ ସେଲିବ୍ରେସନ୍ ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଏଠି ଖୋଲା ଚାଲିଛି, ଆସିକି ପହଞ୍ଚି ଯାଇଛି। ଆଉ ଏଠି ଏଇନା ବାର୍ଥଡେ ସଙ୍ଗ ଲାଗିବ, ପ୍ରସ୍ତୁତି ହେବ। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇଥାଏ। ବାର୍ଥଡେ ଗାର୍ଲ ଟିକେ କୁହ ଆମ ବ୍ଲଗ୍କୁ। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ବାର୍ଥଡେ ଗାର୍ଲଙ୍କ ଜନ୍ମଦିନ ଉପଲକ୍ଷେ ଏଠି ହେଉଛି ସେଲିବ୍ରେସନ୍। ଆଉ ଆମର ଅର୍ଡ଼ର ଦିଆଯାଇଛି ଷ୍ଟାର୍ଟରରେ। ଷ୍ଟାର୍ଟରରେ ଆସିବ ଏବେ, ଆସିଲେ ଆପଣମାନେ ଦେଖିବେ। ଆଉ ଏବେ ବାର୍ଥଡେ ସେଲିବ୍ରେସନ୍ କେକ୍ କଟିଂ ହେବ। ଇଏ କେତେ ସାରା ଅଛି। ଆଉ ଆପଣମାନେ ଆଗେ କେକ୍ କଟିଂ ଦେଖିବେ, ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ଦେଖିବେ। ଆଉ ଆମେମାନେ ଏଠି ଏନ୍ଜୟ କରୁଛୁ, ଆପଣମାନେ ବ୍ଲଗ୍ଟା ବି ଏନ୍ଜୟ କରିଥାନ୍ତୁ। ଆଉ ଏବେ କେକ୍ଟାକୁ ଦେଖିଦିଅନ୍ତୁ କୋଉ ଭଳିଆ ଅଛି।
କେକ୍ କଟିଂ ସରିଲା, ଏବେ କେକ୍ ଆସିଯାଇଛି, ଟିକେ ଖାଇବା। ଆଉ ଦେଖିବା ତ କେକ୍ଟା। ଫାଷ୍ଟ ଆପଣମାନେ ଟିକେ ନେଇଯାଆନ୍ତୁ। କେକ୍ଟା ପୁରା ଓପି। ଏବେ କେକ୍ କଟିଂ ସରିଲା, ଟିକେ ଟିକେ ମଜାମସ୍ତି ହେଉଛି। ଆଗକୁ ପାର୍ଟି ଜମିବ, ଆଗକୁ ଷ୍ଟାର୍ଟର ଆସିବ, ତାପରେ ଡିନର କରି ଯିବା ଏକାଥରେ ଘରକୁ। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ଫାଷ୍ଟ ଆମର ଆସିକି ପହଞ୍ଚି ଯାଇଛି ଫାଷ୍ଟ ମସରୁମ୍ ସାଲାଡ଼ଟା। ଟେଷ୍ଟ କରି ଦେଖିବା କେମିତି ଅଛି ମସରୁମ୍ ସାଲାଡ଼। ଟେଷ୍ଟ କରି ଦେଖିବା, ଦେଖା ତ ଯାଉଛି କ'ଣ ଏମିତି। ନବା। ମତେ ଖାସ ହେଇଯାଣି ମସରୁମ୍ ସାଲାଡ଼। ଏବେ ଆମେ ଏନ୍ଜୟ କରୁଛୁ। ଆଉ ନେକ୍ସଟ କ'ଣ ଆସୁଛି ଦେଖିବା। ଏମିତି ସବୁ ଚାଲିଛି, ଟିକେ ମଜାମସ୍ତି। ଆଉ ଏ ମସରୁମ୍ ସାଲାଡ଼ କିଛି ନାହିଁ, ଖାଲି ମସରୁମ୍ଟାକୁ ଛାଣି ଦେଇକି ଗାର୍ଲିକ, ଜିଞ୍ଜରକୁ, ପିଆଜକୁ ଖାଲି ଫ୍ରାଏ କରିକି ତାକୁ ଦେଇଦେଇଛନ୍ତି। ଆଉ ଏମିତି ରହିଛି ନା, ଏତେ ବି ଖାସ ନାହିଁ। ଖାଲି ଏଟା ଖାଲି ଯେମିତି ଲାଗୁଛି କ'ଣ ମାନେ ଛଣା ହେଇକି ତା ଭିତରେ ଉପରେ ଖାଲି ମସଲା। ହଁ, ସାଲାଡ଼ ତ କଞ୍ଚା ଦେଇ ଦେଇଥାନ୍ତା, ଆମେ ଖାଇ ଦେଇଥାନ୍ତୁ।
ମୁଢ଼ି ଚୋବେଇଲା ଏମିତି ଲାଗିଲା।
କେମିତି ଲାଗିଲା?
ମୁଢ଼ି ଚୋବେଇଲା ଏମିତି ଲାଗିଲା।
ତାକୁ ମୁଢ଼ି ଚୋବେଇଲା ଭଳିଆ ଲାଗିଲା ଆସିକି ଏଠି। ଆଉ ଏଠି ଆମର ସବୁ ଚାଲିଛି ଏମିତି ମଜାମସ୍ତି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଯେମିତି ଗାଁରୁ ଆସିକି ଭଳିଆ ଏଇଠି ଯେମିତି ଖେଳୁଛି ତଳେ ବସିକି ଟେବୁଲ ତଳେ। ଉଠ ଉଠ। ଏ, ତ ତଳେ ଯେମିତି ଗାଁ। ଉଠ ଉଠ, ଏ ଗାଉନି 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 ଗାଉନି, ଉଠ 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 ଉଠ। ଏ ଦେଖୁନ କେମିତି ଛୁଆ ଟେବୁଲ ତଳେ ବସିକି ଅଛି ଏପଟ ଗାଉନି।
ରାଜପୁରିଆ ତମେ।
ଏବେ ଆମ କତିରେ ଆସି ପହଞ୍ଚିଯାଇଛି ଚିକେନ୍ 65।
ବନେଇଥିବା ଦେବେ।
ଆଉ ଚିକେନ୍ 65 ଖାଇକି ଦେଖିବା କେମିତି ଅଛି। ଏବେ ଆମର ଚିକେନ୍ 65 ଆସିଯାଇଛି, ଖାଇକି ଦେଖିବା।
ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି।
ବଢ଼ିଆ ଅଛି। ମନ କ୍ଲିନ୍ ଅଛି ତ?
ଆଉ ନନଭେଜ୍ ବାଲାଙ୍କର ଏଇଟା ଗୋଟେ ଫାଇଦା ଯେ ଭେଜ୍ ଆଜି ଏମାନେ ଭେଜ୍ ଖାଉଛନ୍ତି ଆଜି ଯେହେତୁ
ପାଣି ପିଇବୁ?
ଭେଜ୍ ୱିଥ୍ ନନଭେଜ୍ ଦୁଇଟା ଖାଉଛୁ।
ନା, ମୋର ହେଲା ଭେଜ୍ ୱିଥ୍ ନନଭେଜ୍, ଦି ଆଡ଼ୁ ଖିଆ ହବ। ସେଇଥିପାଇଁ କୁହେ ସବୁବେଳେ ଭେଜ୍ ଖାଇବ ନା ନନଭେଜ୍ ଖାଇବ।
ଏନ୍ଜୟ କର ଖାଇକି।
ନା, ଠିକ୍ ନା, ଦି ଡବଲ ଫାଇଦା।
ତୁ ଖାଅ, ଆମେ ଅନେଇଛୁ। ଆଉ ତୁ ନନଭେଜ ଖା, ଆମେ ଅନେଇଛୁ ଆଉ।
ପୁରା।
ରାଗ କରିବି କି?
ଶୁଖିଲା ଲଙ୍କାଟା ଚୋବେଇଦେଲି।
ଟେଷ୍ଟ ଭଲ ଅଛି ତ? ହେଲେ ନଟରାଜରେ ଭଲ ଟେଷ୍ଟ ଥିଲା।
ଟେଷ୍ଟ ବଢ଼ିଆ ଅଛି। ଯେ ଦେବି 10ରୁ 8। ଏମିତି ଆମେ ଏନ୍ଜୟ କରୁଛୁ, ଆପଣମାନେ ବ୍ଲଗ୍ରେ ନିଶ୍ଚୟ ଏନ୍ଜୟ କରୁଛୁ। ମୁଁ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗୁଛି।
ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲଙ୍କା ଖାଇଦେଇଛି, ପୁରା ପାଟି ପଡୁଛି, ପାଣି ଟିକେ ପିଇବା।
ଚିଲ୍ଡ ୱାଟର ନା ନର୍ମାଲ ୱାଟର?
ପୁରା ପାଗଳ ହେଇଗଲା ମୁଣ୍ଡ। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା କି ରାଗ ଭାଇ, ମାନେ ଧୂଆଁ ବାହାରିଗଲା।
ଲଙ୍କା ଦେଖିକି ନନଭେଜ ଖାଉଛ, ଲଙ୍କା
ଡ୍ରାଏ ଚିଲି।
ପୁଣି ଶୁଖିଲା ଲଙ୍କା ଭଜା।
ଡ୍ରାଏ ଚିଲି।
ମାନେ ଅଲଗା ଆଉ ଖାଇବିନି।
ଚିକେନ 65 ଖାଇଦଉଛ ନା, ଲଙ୍କା ଦେଖି ଦେଖୁନା ଆଉ।
ଓ ଭାଇ, କଣ କହିବି କି ରାଗ। ଏବେ ଆମ ଡିନର ଆସିକି ପହଞ୍ଚି ଯାଇଛି। ଏଠି ନା ସର୍ଭ ହେଲାଣି, କେବଳ ମୋର ବାକି ଅଛି। ପାଟି ଏତେ ଜୋରେ ପୋଡ଼ିଲା ଯେ ମାଉଥ୍ ଫ୍ରେଶନର ଆସିଯାଇଛି। ଏବେ ଖାଇବା। ଏବେ ଆମର ବିରିୟାନୀ ପୁରା ସର୍ଭ ହେଇଯାଇଛି, ଦେଖିପାରୁଥିବେ ପୁରା।
ଟେଷ୍ଟ କେମିତିଆ?
ରହିଲା, ମୁଁ ଟେଷ୍ଟ କଲିନି, ଟେଷ୍ଟ କେମିତି। ଏବେ ମାନେ କ'ଣ ପୁରା ମସଲା ମସଲା ଅଛି, ପୁରା ଘିଅ ଫିଅ ପୁରା ଲାଗୁଛି, ପୁରା ନାଦିକି ମାରି ଦେଇଛନ୍ତି। ଆଉ ଦେଖି ଟେଷ୍ଟ କରି ଦେଖିବା। ଆଉ ଏବେ ଘିଅ ଟିକେ ମାନେ ଅଧିକ ବୋଧେ ଲାଷ୍ଟ ଘିଅ ମାରିଦେଇଛନ୍ତି। ଭଲ ଲାଗୁଛି ବିରିୟାନୀ ପୁରା। ଆଉ ବିରିୟାନୀ ରହିଛି ଏମିତି ଗୋଟେ ଚିକେନ୍ ଲେଗ୍ ପିସ୍ ତାଙ୍ଗିରି, ଆଉ ପିସ୍ ଗୋଟେ, ଦୁଇଟା, ଗୋଟେ ଖାଇଛି, ତିନିଟା ପିସ୍।
ବିରିୟାନୀ ଖାଇବାରେ ଫାଷ୍ଟ।
ତିନିଟା ପିସ୍, ଗୋଟେ ଲେଗ୍ ପିସ୍ ଆଉ ଅଣ୍ଡା ଗୋଟେ।
ଆଉ ହେଲାଣି।
ଆଉ ଏବେ ଆଉ ବିରିୟାନୀଟା ଆମେ ହାତରେ ଖାଇବା, ଆଉ ଚାମଚରେ ମଜା ନାହିଁ।
ନନଭେଜ ଜାତୀୟ ଖାଦ୍ୟ ସବୁ ହାତରେ ଖାଉ, ମୁଁ ଜାଣିଛି। ତୋତେ ଚାମଚରେ ପସନ୍ଦ ଲାଗେନି, କାହିଁକିନା ତୁ ମେଞ୍ଚେ ଗାଉଁ ଗାଉଁକି ଖାଉ ତ।
ବାह, ମଜା ଆସିଗଲା ରେ ଭାଇ, ସତ କଥା ବିରିୟାନୀଟା।
ଏଇଟା ମତେ ଫଟୋ ତ ଦେଇଛି।
ମଜା ଆସିଗଲା। ଏତିକି ସମୟରେ ମୁଁ ଆକୁ ଖାଇକି ଶେଷ କରୁଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇଥାନ୍ତୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ। ଏବେ ଆମ ଖାଇବା ସରିଯାଇଛି ଆଉ ଏବେ ଆମ କମ୍ପ୍ଲିମେଣ୍ଟାରୀ ଡିନରକୁ ଶେଷ କରିବା ପାଇଁ ଆସିଯାଇଛି ମସଲା କୋଲ୍ଡ ଡ୍ରିଙ୍କସ୍। ମସଲା, ସେପଟେ ଆଇସ୍କ୍ରିମ୍। ଆଉ ଏଠି ମୁଁ ଆକୁ ପିଇକି ଶେଷ କରିଦେଉଛି।
ଏଇ ଆଇସ୍କ୍ରିମ୍ ଖାଇବା କରୁଛୁ।
ଆଉ ମୁଁ ଏଠୁ ଆକୁ ଶେଷ କରିକି
ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବ୍ୟସ୍ତ।
ମସଲା କୋଲ୍ଡ ଡ୍ରିଙ୍କସ୍ ଶେଷ କରିକି ଆପଣମାନଙ୍କୁ ସେପଟେ ଗୋଟେ ସାଇଡ଼ରେ ଭଲ ଡେକୋରେଟ୍ ହେଇଛି, ଏପଟେ ଯାଇକି ଆପଣମାନଙ୍କୁ ଦେଖାଉଛି କିଛିଟା ତାର ଭ୍ୟୁ। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଏବେ ବାହାରିବା। ଆଉ ଲିଫ୍ଟକୁ ଅପେକ୍ଷା କରୁଛୁ, ଲିଫ୍ଟ ଆସିଲେ ବାହାରିଯିବା। ଆଉ ଏବେ ଖିଆପିଆ କରି ପୁରା ତଳକୁ ଲିଫ୍ଟରେ ଆସିଯାଇଛୁ। ଆଉ ଏବେ ବାହାରିଯିବା ଘରକୁ ଆମେ। ଆଉ ଆଜିର ବ୍ଲଗ୍ଟି ଆପଣମାନେ, ବାର୍ଥଡେ ସ୍ପେଶାଲ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ସବୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, good bye, till then take care, good night.
Yeah.